ଆବେ ବୁଝିଲୁ ନା ବେ ରତନା, ମୁଁ ତତେ କହିନଥିଲି ଆଉ ବେଶୀ ଦିନ ନୁହଁ, ଆରି ଭିତରେ ଇଏ ସରିବ ବୋଲି? ଏଇ ଦେଖେ, ଆରି ଭିତରେ ଇଏ ସରୁଛି। ତମେ କୋଉ କଥା କହୁଛ କି? ଆବେ ଇଏ ରୁଷିଆ ଆଉ ସେ ଯୋଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ହଉଛି, ମୁଁ ତାରି କଥା କହୁଛି। ହଁ, ସରିବ କଣ? ଇଏ ସରିବ ସରିବ ବୋଲି ପୁରା ଆସିକିରି 9 ମାସ ହେଲାଣି। ସମସ୍ତେ କହୁଥିଲେ ସେ ରୁଷିଆ କୁଆଡ଼େ ହଉଛି ଗୋଟା ବଡ଼ ଦେଶ, ତା ଆଗରେ ୟୁକ୍ରେନ ହଉଛି ଗୋଟା ଛୋଟିଆ ଦେଶ। ଗୋଟାଏ ଦିନ ଭିତରେ ଏ ରୁଷିଆ ସେ ୟୁକ୍ରେନକୁ ଧୂଳି ଚଟେଇ ଦବ। କିନ୍ତୁ ଧୂଳି ଚଟେଇବ କଣ, ଓଲଟି ଯୁଦ୍ଧ 9 ମାସ ହେଲା ଲାଗିଲାଣି, 9 ମାସ ହେଲାଣି, ରୁଷିଆ ଆହୁରି କହିବାକୁ ଗଲେ ଧୂଳି ଚାଟୁଛି। ଆଉ ସରିଯିବ ବୋଲି କଣ କହୁଛ? ନାଇଁ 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 ନାଇଁ, ଏଇ ଦେଖ, ଆରି ଭିତରେ ସରୁଛି।
କିଏ କହିଲା?
ସେଇ ରୁଷିଆର ରାଷ୍ଟ୍ରପତି ସେ ପୁଟିନ ପରା ସଂକେତ ଦେଲାଣି। ଯୋଉ ପୁଟିନ ଦିନେ ଖଡ଼ିସିଲଟ ଛୁଆଇଁ ଦଉନଥିଲା, ସେଇ ପୁଟିନ ଏବେ ଆମେରିକାର ସେ ଯୋଉ ରାଷ୍ଟ୍ରପତି ବାଇଡଙ୍କ।
ସିଏ ବାଇଡଙ୍କ ନୁହଁ ଜେଜ, ସିଏ ହେଲା ବାଇଡେନ, ବାଇଡେନ।
ହଁ, ସେଇ ବାଇଡେନ। ସେ ବାଇଡେନ ସହିତ କଥାବାର୍ତ୍ତା କରିବା ପାଇଁ ରାଜି ହେଲାଣି।
ଆମେରିକା ସହିତ କଣ ରାଜି ହବ? ଯୁଦ୍ଧ କଣ ଆମେରିକା ସହିତ ହଉଥିଲା ନା କଣ? ଯୁଦ୍ଧ ପରା ରୁଷିଆ ଆଉ ୟୁକ୍ରେନ ଭିତରେ ହଉଥିଲା, ଆଉ ଆମେରିକା ସହିତ କଥାବାର୍ତ୍ତା କରିବା ପାଇଁ କଣ ରାଜି ହେଲାଣି?
ଆବେ ଲୋକ ଜାଣିବା ପାଇଁ ଯୁଦ୍ଧ ସିନା ରୁଷିଆ ଆଉ ୟୁକ୍ରେନ ଭିତରେ ହଉଥିଲା, କିନ୍ତୁ ଯୁଦ୍ଧ ପା ପ୍ରକୃତରେ ଛାମୁଆ ଯୁଦ୍ଧ ହଉଥିଲା।
ଛାମୁଆ ଯୁଦ୍ଧ କଣ?
ଛାମୁଆ ଯୁଦ୍ଧ ହଉଛି ରୁଷିଆ ୟୁକ୍ରେନ ସହିତ ଯୁଦ୍ଧ କରୁଥିଲା, କିନ୍ତୁ ମଝିରେ ଇଏ ବାଇଡଙ୍କ ବାଡେନେ ଇଏ କଣ କରୁଥିଲା, ଭିତରେ ଭିତରେ ସେ ୟୁକ୍ରେନକୁ ଅସ୍ତ୍ର ଶସ୍ତ୍ର ସବୁ ଯୋଗାଉଥିଲା। ତେଣୁ ଦେଖିବାକୁ ଗଲେ ଯୁଦ୍ଧ ପ୍ରକୃତରେ ରୁଷିଆ ଆଉ ୟୁକ୍ରେନ ଭିତରେ ହଉନଥିଲା, ଯୁଦ୍ଧ ପ୍ରକୃତରେ ସେ ପୁଟିନ ଆଉ ସେ ବାଇଡଙ୍କ ବାଡେନ ଭିତରେ ହଉଥିଲା। ଆଉ ଏବେ ସେଇ ବାଇଡଙ୍କ ବାଡେନ ସହିତ ଇଏ ପୁଟିନ କଥାବାର୍ତ୍ତା କରିବା ପାଇଁ ରାଜି ହେଇଗଲାଣି। ତେଣୁ ଯୁଦ୍ଧ ଶୀଘ୍ର ସରିଯିବ।
ଯଦି ରାଜି ହେଲା, ତାହେଲେ ଆଉ କିଛି ଦିନ ଆଗରୁ ରାଜି ହେଲାନି? ଆଉ ଏତେ କ୍ଷୟକ୍ଷତି, ଏତେ ମରାମରି ପରେ କାହିଁ ରାଜି ହଉଥିଲା? ଇଏ କଥାରେ କହିଲା ଭଳିଆ, ବିଧବା ସେଇ ଘଇତା କରେ କିନ୍ତୁ ବଁଶ ବୁଡ଼େଇ ମାରେ ଭଳିଆ, ଏତେ ମାରି ସାରିଲା ପରେ କାହିଁକି ରାଜି ହଉଥିଲା?
ନାଇଁ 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 ନାଇଁ, ସେ କେବେଠୁ ରାଜି ହୁଅନ୍ତାଣି, କିନ୍ତୁ ଏ ଯୋଉ ଆମେରିକାର ରାଷ୍ଟ୍ରପତି ସେ ଯୋଉ ବାଇଡଙ୍କ ବାଡେନେ, ସିଏ ପୁରା ମଝିରେ ଗୋଟା ଖୁଞ୍ଚା ମରା କଥା କହିଦେଲା, ତେଣୁ ସେ ଟିକେ ଫିଡ଼ିକି ଗଲା।
କଣ ଖୁଞ୍ଚା ମରା କଥା?
ହଠାତ୍ ଦିନେ ଇଏ ବାଇଡଙ୍କ ବାଡେନେ କଣ କଲା ନା, ଥେଲା ଥେଲା କହିଦେଲା, ପୁଟିନ ହଉଛି ଗୋଟା କସେଇ। ଇଏ କଥା ଯେମିତି ସେ ପୁଟିନ ଶୁଣିଲା, ଶୁଣିକି ପୁରା ଫିଡ଼ିଗଲା। ଆଉ କଣ?
ଫିଡ଼ିକି ଯାଇଥିଲା, ପୁଣି ହଠାତ୍ ରାଜି କେମିତି ହେଲା?
ଆସ୍ତେ ଆସ୍ତେ ତା ଦେହ ପୁରା ଖରାପ ହେଲାଣି। ଏମିତି ତା ଦେହ ଖରାପ ହେଲାଣି ଯେ କେତେବେଳେ କଣ ହବ କିଛି କହିହବନି। ସେ ବା କୁଆଡ଼େ ଆଉ ଏବେ ଠିକରେ ଚଲାବୁଲା କରିପାରୁନି କି ଠିକରେ ବସା ଉଠା କୁଆଡ଼େ କରିପାରୁନି।
ହଠାତ୍ ଏମିତି କେମିତି ହେଲା?
ଗୋଟା ବିଶେଷ ସୂତ୍ରରୁ ମୁଁ ଖବର ପାଇଛି, ସେ ଯୋଉ ତାର ଯୋଉ ସରକାରୀ କ୍ୱାର୍ଟର ପାଇଛି, ସେ ସରକାରୀ କ୍ୱାର୍ଟରରେ ସେ ଦିନେ ତା ସିଢ଼ି ଚଢୁଥିଲା, ସିଢ଼ି ଚଢୁଥିଲା ଚଢୁଥିଲା, ହଠାତ୍ କଣ ହେଲା, ଗଡ଼ି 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 ଆସିକିରି ତଳେ ପଇଲା। ଏମିତି ତଳେ ପଇଲା ଯେ ସେ ଅଜାଣତରେ ତା ଭିତରେ ଭିତରେ କଣ କରୁଛି ନା, ତା ପେଣ୍ଟ ଭିତରେ ହଗି ଦେଇଛି।
ତାପରେ?
ତାପରେ ଆଉ କଣ ହବ? ତାପରେ ତା ଯୋଉ ଗାର୍ଡ ଫାର୍ଡ ଯୋଉ ସବୁ ଥିଲେ, ସିକ୍ୟୁରିଟି ଗାର୍ଡ, ସେ ସବୁ ଦୌଡ଼ା ଦୌଡ଼ିକି ଆଇଲେ, ଆସିକିରି ତାକୁ ସାଙ୍ଗେ ସାଙ୍ଗେ ଟେକିକିରି ଗାଧୁଆଘରକୁ ନେଇଗଲେ। ଗାଧୁଆଘରକୁ ନେଇକି ସେ ସବୁ ଧୁଆ ଧୁଇ କଲେ, ତାକୁ ଧୁଆ ଧୁଇ କଲେ, ତା ସାର୍ଟ ପ୍ୟାଣ୍ଟକୁ ଧୁଆ ଧୁଇ କଲେ, ତାକୁ ଆଣିକିରି ଗୋଟେ ଜାଗାରେ ସାଷ୍ଟମ କରିକି ବସେଇଲେ। ଆଉ ଗୋଟେ କଥା ହେଲା, ତାର ବି କୁଆଡ଼େ କେବେଠୁ ସେ କ୍ୟାନ୍ସର ରୋଗରେ କୁଆଡ଼େ ପୀଡ଼ିତ ହେଇକିରି ଅଛି, ସେଥିରେ କୁଆଡ଼େ ଭାରି କଷ୍ଟ ପାଉଛି। ତାପରେ ତାର କୁଆଡ଼େ ଗେଷ୍ଟିକ୍ ଦୋଷ ବି ଅଛି। ଗେଷ୍ଟିକ୍ ଦୋଷରୁ ସିଏ କହୁଛି ଯାହା ଖାଉଛି ତାର କୁଆଡ଼େ ଆଉ ଜମା ହଜମ ହଉନି, ତା ପେଟ କୁଆଡ଼େ ଖାଲି ଗୋଳମାଳ ଗୋଳମାଳ ହଉଛି, ଖାଲି ମଝିରେ ମଝିରେ ପେଟ ଖାଲି ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ହଉଛି। ଏମିତି ତ ଯାବତୀୟ ପ୍ରକାର ତାର ରୋଗ ବାହାରିକି ତା ଦେହ ପୁରା ଖରାପ ହେଇଗଲାଣି। ଆଉ
ତାର ଏତେ ଦେହ ଖରାପ ହେଲାଣି, ଆମେ କେହି କିଛି ଜାଣିପାରୁନି।
ଏମିତି ଖରାପ ହେଲାଣି ଯେ ସେ କୁଆଡ଼େ ଆଉ ଘରେ ଠିକରେ ଚଲାବୁଲା କରିପାରୁନି ବୋଲି ତାକୁ କୁଆଡ଼େ ଡାକ୍ତର ଗୋଟା ସ୍ପେଶାଲ ଜୋତା ଦେଇଛନ୍ତି, ସେଇ ଜୋତା ପିନ୍ଧିକି କୁଆଡ଼େ ସେ ଘରେ ଚଲାବୁଲା କରୁଛି।
କାଇଁ, ସେଇଟା ଏମିତି କି ଜୋତା କି?
ସେ ଜୋତା ପିନ୍ଧିକି ଚାଲିଲେ ତମ ଗୋଡ଼ କୁଆଡ଼େ ଆଉ କୋଉଠି ଖସିବନି କି ତମେ ପଡ଼ିବନି।
ସେ ସ୍ପେଶାଲ ଜୋତା ତ ପିନ୍ଧୁଥିଲା, ପୁଣି ପଇଲା କେମିତି?
ତାମାନେ ଏଇଥିରୁ ତୁ ଅନୁମାନ କରୁନୁ, ସେ ସ୍ପେଶାଲ ଜୋତା ପିନ୍ଧିକି ସେ ପଇଲା ମାନେ ତାମାନେ କୋଉ ହିସାବରେ ତା ଦେହ ଖରାପ ହେଲାଣି।
ତାହେଲେ ସେଇଆ ହେଇଛି। ଆଉ ଦେହ ଯେତେବେଳେ ଅଧିକା ଖରାପ ହେଇଯାଇଛି, ଦେଖିଲେ ଆଗକୁ ଆଉ ଯୁଦ୍ଧ କରିହବନି, କେତେବେଳେ କ'ଣ ହେଇଯିବ, ସେଇଥିପାଇଁ ବାପକୁ ମଉସା ଡାକିକି ଆମେରିକା ରାଷ୍ଟ୍ରପତି ଖବର ପଠେଇଛି ଯେ ଆସ, ତମ ସହିତ ଆମେ କଥାବାର୍ତ୍ତା କରିବୁ। ଆଉ କ'ଣ? ନହେଲେ ଇଏ ପୁଟିନ ଯୋଉ ଭଳିଆ ଜିଦିଆ ଲୋକ, ସିଏ 9 ମାସ କ'ଣ, ଆହୁରି 9 ମାସ ଯୁଦ୍ଧ ଲଗେଇଥାନ୍ତା। ତାକୁ କ'ଣ ଛୋଟ। ହ୍ୟାଲୋ।
ରତନା ଦାଦା।
ହଁ।
ମୋ ଜେଜେ ତମ ଦୋକାନ ଆଡ଼େ ଯାଇଛନ୍ତି କି?
ହଁ, ଏଇଠି ବା ମୋ ପାଖରେ ବଇଛନ୍ତି।
ତାଙ୍କୁ ଟିକେ କହିଦେଲେ, ସେ ସଜନା ଶାଗ ପାଇଁ ଯାଇଥିଲେ, ଏତେବେଳେ ଯାକେ ଆସିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, କହିଦଉଛି କହିଦଉଛି କହିଦଉଛି। ହଉ ଜେଜ, ତମକୁ ପୁରା ଘରେ ସଜନା ଶାଗ ପାଇଁ ପଠେଇଦେଲେ, ତମେ ଆସି ଏଇଠି ବଇଛ?
ଆବେ ହେ ହେ ହେ, ସତ କଥା ଏବେ ବୁଝିଲୁ ରତନା, ମତେ ଘରେ ପଠେଇଥିଲେ ଦିଟା ଫେ ସଜନା ଶାଗ ଆଣିବା ପାଇଁ, ମୁଁ ଆସି ଏଠି ବଇଛି। ଏ ରତନା, ତୁ ଥା, ମୁଁ ଯାଇକି ଶାଗ ଦିଟା ଦେଇ ଆସେ।
ଯା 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 ଯା।
ଏଇ ଅନା।
ବୁଢାକୁ ଘରେ ସଜନା ଶାଗ ପାଇଁ ପଠେଇଛନ୍ତି, ବୁଢା ଖବର ଦବ ବୋଲି ପଳେଇ ଆଇଛି ମୋ ଦୋକାନ।